ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍ର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଦେଶର 73ତମ ସ୍ୱାଧୀନତା ଦିବସ। ସାରା ଭାରତବର୍ଷରେ ଆଜି କୋଟି କୋଟି ଜନତା ବଡ଼ ଖୁସିରେ ସ୍ୱାଧୀନତା ଦିବସ ପାଳନ କରିବାରେ ଦେଖିବାକୁ ମିଳିଛି। ଦେଶର ସମସ୍ତ ରାଜ୍ୟ ସମେତ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ମହାଆଡ଼ମ୍ବରରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବରଗଡ଼ ଜିଲ୍ଲା ଉପକଣ୍ଠ ଜଜ୍ ହାଇସ୍କୁଲ ପଡ଼ିଆରେ ମହାଆଡ଼ମ୍ବରରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ପ୍ୟାରେଡରେ ପରିଦର୍ଶନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ ଏବଂ ପ୍ୟାରେଡ ପଡ଼ିଆରେ ଉପସ୍ଥିତ ଥିବା ହଜାର ହଜାର ଜନସାଧାରଣଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପୁରସ୍କାର ବିତରଣ କରାଯାଇଥିଲା। ସେହିପରି ବୌଦ୍ଧ ଜିଲ୍ଲା ଉପକଣ୍ଠ କଚେରୀ ପଡ଼ିଆରେ 73ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ବୌଦ୍ଧର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତଙ୍କ ବ୍ୟତୀତ ଅନ୍ୟ ଅତିଥିମାନେ ଯୋଗଦାନ କରିଥିଲେ। ସେହିପରି ସମ୍ବଲପୁରରେ ମଧ୍ୟ 73ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କିନ୍ତୁ ଏକ ପରିତାପର ବିଷୟ ଏହିକି ଯେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ସ୍ଥାପନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସ୍ଲୋଗାନ ଦେଇ ବିରୋଧ କରିବାରେ ଦେଖାଯାଇଥିଲା। ସେହିପରି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ 73ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ବାଲିଗୁଡ଼ା ଖେଳପଡ଼ିଆଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମ୍ମିଳିତ ଭାବେ ପ୍ୟାରେଡ୍ କରି ସ୍ୱାଧୀନତା ଦିବସ ପାଳନ କରିଥିଲେ। ଗୋବର୍ଦ୍ଧନ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀମାନେ ଯଥା କୁନ୍ତଳା କୁମାରୀ ସାହୁ, ମଧୁସ୍ମିତା ସାହୁ ଓ ଆଶାକର୍ମୀମାନେ ଉପସ୍ଥିତ ରହି 73ତମ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଥିଲେ ଓ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସ୍ଥିତ ପୋର୍ଟ ବ୍ଲକ ପକ୍ଷରୁ 73ତମ ସ୍ୱାଧୀନତା ଦିବସ ଆୟୋଜନ କରାଯାଇଥିଲା। କୋଇଡ଼ା ବସ୍ଷ୍ଟାଣ୍ଡ ପରିସରରେ ଆୟୋଜିତ ସ୍ୱାଧୀନତା ଦିବସରେ ସ୍ଥାନୀୟ ବିଧାୟକ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପୂର୍ବତନ ବିଧାୟକ ଓ ପୂର୍ବତନ ସରପଞ୍ଚ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ବିଧାୟକ ଶ୍ରୀଯୁକ୍ତ ବିଭୀଷଣ ଚୌଧୁରୀ ମହୋଦୟ ତଥା କୋଇଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ କୁମାରୀ ସନ୍ଧ୍ୟାରାଣୀ ନାୟକ ତଥା ପୂର୍ବତନ
ସେହିପରି ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ପରି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ମନୋହରପୁର ପୋଲିସ ପଡ଼ିଆରେ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ଓଡ଼ିଶାର ସ୍ୱାସ୍ଥ୍ୟ ଓ ତାର ନିରାକରଣ ବିଷୟରେ ଆଲୋକପାତ କରିଥିଲେ।
ଦଳ ଅଂଶଗ୍ରହଣ କରିଛନ୍ତି।
ଏକ ନମ୍ବର ପ୍ରଧାନ ସାବଧାନ।
ଟିକେ ବୋଲ ଭାଇ।
ସୁବର୍ଣ୍ଣପୁର ଉପକଣ୍ଠ ସ୍ଥାନୀୟ ରାମେଶ୍ୱର ମନ୍ଦିର ନିକଟସ୍ଥ ପଡ଼ିଆରେ 73ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ ଏବଂ ଦେଶର ବରପୁତ୍ରମାନଙ୍କ ବିଷୟରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ।
Government Girls High School, Side. Then Koshal.